ଜୟ ହିନ୍ଦ। ଦେଖନ୍ତୁ, ଆମେ ଆଜି ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା, ଇଣ୍ଡିଆନ୍ ଆର୍ମିର ରାଲି ଆସିଯାଇଛି ତିନିଟାଙ୍କ ଆରରେ। ଠିକ୍ ଅଛି। ଗୋଟେ ହେଉଛି କଟକ ଆର, ଗୋପାଳପୁର ଆର, ସମ୍ବଲପୁର ଆର। ଠିକ୍ ଅଛି। ମୁଁ ଆପଣଙ୍କୁ ମନେ କହିଦେଉଛି, ତିନିଟାଙ୍କ ଆରର ସବୁ ରୁଲ୍ ରେଗୁଲେସନ୍ ସବୁ ସମାନ। ଠିକ୍ ଅଛି। କିନ୍ତୁ କେଉଁ ଆରରେ କେତେଟା ଡିଷ୍ଟ୍ରିକ୍ଟ ଯାଉଛି? ଆମର ଯେହେତୁ 30ଟା ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ସବୁ ଡିଭାଇଡ଼ କରାହେଇକି ଆରମାନଙ୍କୁ ଦିଆଯାଏ। ତିନିଟା ଆରରେ ଆମର 30ଟାଙ୍କ ଜିଲ୍ଲା ସବୁ ଡିଭାଇଡ଼ ହେଇକି ଅଛି। କେଉଁ ଆରରେ କ'ଣ, ସେଇଟା ମୁଁ କେଉଁ କେଉଁ ଡିଷ୍ଟ୍ରିକ୍ଟ ରହିଛି, ସେଇଟା ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କହିଦେବି। କିନ୍ତୁ ମନେ ରଖନ୍ତୁ, ମୁଁ ଆପଣଙ୍କୁ ଏବେ କହିଦେଉଛି, ନୋଟିଫିକେସନ୍ ବାହାରିଛି, କେବେଠୁ କ'ଣ ଫର୍ମ ପଡ଼ିବ, ତା ଟୋଟାଲ୍ ନୋଟିଫିକେସନ୍ ଡିଟେଲ୍ସରେ ଯେତିକି ମୁଁ ଆପଣଙ୍କୁ ଆପଣ ଦରକାର ଫର୍ମ ପକାଇବା ପାଇଁ, ସେତିକି ମୁଁ ଆଗେ ଆପଣମାନଙ୍କୁ କହିଦେଉଛି। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ଫର୍ମ ପଡ଼ିବା ଷ୍ଟାର୍ଟ ଅଲରେଡ଼ି ହେଇଗଲାଣି 13 ଫେବୃଆରୀରୁ। 22 ମାର୍ଚ୍ଚ ହେଉଛି ତାର ଲାଷ୍ଟ ଡେଟ୍। ମନେ ରଖନ୍ତୁ, ଆପଣ ଫେବୃଆରୀ ମାସ ଭିତରେ ହିଁ ଫର୍ମ ପକାଇବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ୱେବସାଇଟ୍ ବହୁତ ସ୍ଲୋ ରହିବ। କାରଣ ଆପଣମାନଙ୍କର ତ ଏଜ୍ ହେଇନି, କାରଣ ଏଜ୍ ହେଉଛି ୟାର 17ରୁ 21। ସେଥିପାଇଁ ଆପଣ ଯଦି ଜାଣିଥିବେ, ଯେଉଁମାନେ ପକାଇଥିବେ, ଫାୟାରମ୍ୟାନ୍ ହେଲା, ଫରେଷ୍ଟ ଗାର୍ଡ଼ ହେଲା, କେଉଁ ଭଳିଆ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା, ଆପଣମାନେ ନିହାତି ଭାବେ ଜାଣିଥିବେ। ସେଥିପାଇଁ ଆପଣ ଫେବୃଆରୀ ମାସ ଭିତରେ ଫର୍ମ ପକାଇବା ପାଇଁ ଚେଷ୍ଟା କରନ୍ତୁ। ଆର୍ମି ଡେଟ୍ ଦେଇଦେଇଛି, ମାନେ ଇଣ୍ଡିଆନ୍ ଆର୍ମି 22 ଏପ୍ରିଲରେ ତାର ହେବାଟା ହେବ ରିଟିନ୍ ଟେଷ୍ଟ। ଠିକ୍ ଅଛି। ଆଗେ ଆର ରିଟିନ୍ ଟେଷ୍ଟ ହେବ, ତାପରେ ଫିଜିକାଲ୍ ଟେଷ୍ଟ ହେବ। ଠିକ୍ ଅଛି। ମୁଁ ଏବେ ଆପଣମାନଙ୍କୁ ଆଉ ସବୁ ଏଇ ଯେଉଁ ନୋଟିଫିକେସନ୍ ଦେଖୁଛନ୍ତି, ଦୁଇଟା ଫେଜ୍ରେ ଏକ୍ଜାମ୍ ହେବ ଲେଖିଛି। ଗୋଟେ ହେଉଛି phase 1, phase 2, computer based written exam। ଆପଣଙ୍କର ଭିତରେ କମ୍ପ୍ୟୁଟର ବେସ୍ଡ ରିଟିନ୍ ଏକ୍ଜାମ୍ ହେବ। ତା ସହିତ ଆପଣଙ୍କର ତାପରେ ହେବ ରାଲି। ରାଲି ମାନେ ଆପଣଙ୍କର ଯେଉଁ ରନିଂ ଆଉ ବିମ୍ ହେବ ଆଉ ମେଡ଼ିକାଲ ହେବ। ଠିକ୍ ଅଛି। ତାପରେ ଆଉ ମଧ୍ୟ ମୁଁ ଆପଣଙ୍କୁ ଧୀରେ ଧୀରେ ଦେଖାଇ ଦେଉଛି। ଏଇଟା ହେଉଛି ଡିକ୍ଲାରେସନଟା ଟୋଟାଲି ଯେଉଁ ଦେଇଛି। 250 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ପଡ଼ିବ। ଠିକ୍ ଅଛି। ଯେଉଁ ଫର୍ମ ଯେତେବେଳେ ପକାଇବେ, ଆପଣଙ୍କର ଆପ୍ଲିକେସନ୍ ଫି ଆପଣଙ୍କୁ 250 ଟଙ୍କା ଦେବାକୁ ପଡ଼ିବ। ମନେ ରଖନ୍ତୁ, ଆପଣ ଯେଉଁ ଦୁଇଟା ଫେଜ୍ର ଦେବେ, ଦୁଇଟା ଫେଜ୍ ଦୁଇଟାଙ୍କର ଆପଣଙ୍କର ଦୁଇଥର ଆଡ଼ମିଟ୍ କାର୍ଡ଼ ଆସିବ। ଠିକ୍ ଅଛି। ଆଜ୍ଞା, ଆପଣ ରିଟିନ୍ ଦେବାକୁ ଯିବେ। ରିଟିନ୍ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କର ପୁଣି ଆଉ ଥରେ ଆଡ଼ମିଟ୍ କାର୍ଡ଼ ଆସିବ ଦେବା ପାଇଁ, ରାଲି ଯିବା ପାଇଁ। ଦୁଇଟାଙ୍କର ଦୁଇଥର ଆପଣଙ୍କର ଆସିବ ଆଡ଼ମିଟ୍ କାର୍ଡ଼। ଠିକ୍ ଅଛି। ତାପରେ ଦେଖନ୍ତୁ କାଟାଗୋରୀ, ତାପରେ ଏଜୁକେସନ୍ କ୍ୱାଲିଫିକେସନ୍, ଏଜ୍ ଆପଣ ତ ଜାଣିଛନ୍ତି 17.5ରୁ 21। ଦେଖନ୍ତୁ, ଅଗ୍ନିବୀର ଜିଡ଼ିର 10th pass ଆପଣ କରିଥିବେ। ଠିକ୍ ଅଛି। ଆପଣଙ୍କର 45% ଏଗ୍ରିଗେଟ୍ ଟୋଟାଲ୍ ଉପରେ ଆପଣଙ୍କର 45% ମାର୍କ ଥିବ। ପ୍ରତି ସବଜେକ୍ଟରେ ଆପଣ 33 ଲେଖା ମାର୍କ ରଖିଥିବେ। ଠିକ୍ ଅଛି। ତାହେଲେ ଆପଣ ଅଗ୍ନିବୀର ଜିଡ଼ିରେ ଆପଣ ରାଲି ଆଟେଣ୍ଡ କରିପାରିବେ। ତା ସହିତ ଆପଣଙ୍କର ଯଦି ଡିଏଲ୍ ଥିବ, ଲାଇଟ୍ ହେଉ କିମ୍ବା ହେଭି ହେଉ, ଏଇଟା ମାଣ୍ଡାଟୋରି ନୁହଁ। ଏଇଟା ଆପଣ ଯଦି ଥିବ, ଆପଣଙ୍କର ଯଦି ଅଛି ଦେଇପାରିବେ। ଆପଣଙ୍କର ନଥିଲେ ବି କିଛି ଅସୁବିଧା ନାହିଁ। କାହାର ଥାଇକି ଯଦି କିଏ ନଦିଏ, କିଛି ମଧ୍ୟ ଅସୁବିଧା ନାହିଁ। ଠିକ୍ ଅଛି। ଯଦି ଡିଏଲ୍ ଦେଉଛନ୍ତି, ଆପଣଙ୍କୁ ପ୍ରିଫରେନ୍ସ ରହିବ ଆଗକୁ ଡ୍ରାଇଭର ପୋଷ୍ଟିଂ ପାଇଁ। ତାପରେ ଆପଣଙ୍କର ଗୋର୍ଖା ପିଲାମାନେ, ଗୋର୍ଖା ରେଜିମେଣ୍ଟର ପିଲାମାନଙ୍କର ମାନେ କେବଳ 10th pass, ତାଙ୍କର 33% ଦରକାର ନାହିଁ କିମ୍ବା 40%, 45% ମଧ୍ୟ ଦରକାର ନାହିଁ। ତାପରେ ଆମେ ଦେଖିବା ଅଗ୍ନିବୀର ଟେକ୍ନିକାଲ। ଅଗ୍ନିବୀର ଟେକ୍ନିକାଲର ଦେଖନ୍ତୁ, ଅର୍ରେ ଦେଇଛି ଦୁଇଟା। ଆପଣଙ୍କର ଆ ଭିତରୁ ଯେଉଁଟା ଆପଣଙ୍କର କ୍ରାଇଟେରିଆ ଭିତରେ ଆପଣମାନେ କରିଥିବେ, ସେ ଅନୁସାରେ ଆପଣ ଦେଇପାରିବେ। ଠିକ୍ ଅଛି। ଦେଖନ୍ତୁ, ଗୋଟିଏ ଦେଇଛି, ଆପଣ +2 ପାସ୍ କରିଥିବେ, ସାଇନ୍ସ ଆପଣ ସବଜେକ୍ଟ ରଖିଥିବେ। ଠିକ୍ ଅଛି। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ଇଂଲିଶ, ଏଥିରେ ସବୁ ଆପଣ ଟୋଟାଲ୍ ଏଗ୍ରିଗେଟ୍ରେ ଆପଣଙ୍କର 50% ମାର୍କ ଥିବ ଆଉ ପ୍ରତି ସବଜେକ୍ଟରେ ଆପଣ 40% ଉପରେ ରଖିଥିବେ। ଠିକ୍ ଅଛି। ମାନେ 100ରୁ 40 ରଖିଥିବେ, ତାହେଲେ ଆପଣ ଇଲିଜିବୁଲ୍ ହେବେ ଦେବା ପାଇଁ। ଏଇଟା ହେଉଛି ଗୋଟେ କ୍ରାଇଟେରିଆ। ଆଉ ଆପଣ 10th, +2 ପରେ ଆପଣ ଡିପ୍ଲୋମା କିମ୍ବା ITI ଯାହା କରିଥିବେ ମଧ୍ୟ ଆପଣ ଦେଇପାରିବେ। ଠିକ୍ କ'ଣ ମାନେ ଟେକ୍ନିକାଲରେ ପକାଇ ପାରିବେ। ତାଠୁ ଆଉ ଗୋଟିଏ ବଡ଼ ଚାନ୍ସ ଦେଖନ୍ତୁ କ'ଣ ଦେଇଛି। 10th matric pass, ଆପଣ 10th pass କରିବା ପରେ ଆପଣ ITI କରିଥିବେ କିମ୍ବା ଡିପ୍ଲୋମା କରିଥିବେ, ସେଇଥିରେ ଆପଣଙ୍କର ଏଗ୍ରିଗେଟ୍ 50% ମାର୍କ ଥିବ, ମାନେ 50% ଉପରକୁ ଆପଣଙ୍କର ମାର୍କ ଥିବ ଆଉ ଟୋଟାଲ୍ ଇଂଲିଶ, ମ୍ୟାଥ୍ ଆଉ ସାଇନ୍ସରେ ଆପଣ 40% ମାର୍କ ରଖିଥିବେ। ଠିକ୍ ଅଛି। ମାନେ ଏଇ ସବଜେକ୍ଟ ଇଂଲିଶ, ମ୍ୟାଥ୍ ଆଉ ସାଇନ୍ସରେ ଆପଣ 40% ଉପରେ ରଖିଥିଲେ ଆପଣ ଦେଇପାରିବେ। ଏଇ ଯେଉଁ ଟ୍ରେଡ୍ ଗୁଡ଼ାକ ଦେଇଛି ଦେଖନ୍ତୁ, ଏଇ ଟ୍ରେଡ଼୍ରେ ମଧ୍ୟ ଆପଣ ITI କିମ୍ବା ଡିପ୍ଲୋମା କରିଥିବା ଦରକାର। ଏଇ ଟ୍ରେଡ଼୍ରେ ତ ଆପଣ ଜାଣିଥିବେ, ଟ୍ରେଡ଼୍ ସମସ୍ତଙ୍କର ନିହାତି ଥିବ। ସବୁତକ ଟ୍ରେଡ଼୍ ଦେଇଛି କହିବାକୁ ଗଲେ। ସେଥିପାଇଁ ଆ ଭିତରୁ ଯେଉଁ ଟ୍ରେଡ଼୍ ଆପଣଙ୍କର ଥିବ, ଆପଣ ମଧ୍ୟ ଦେଇପାରିବେ। ତିନିଟାଙ୍କରୁ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣ ଟେକ୍ନିକାଲରେ ଦେଇପାରିବେ। ଠିକ୍ ଅଛି। ତାପରେ ଦେଖିବା ଅଗ୍ନିବୀର ଯେଉଁ କ୍ଲରିକାଲ ବା ଆଉ ଷ୍ଟୋର କିପରର। ଠିକ୍ ଅଛି। ଆପଣ +2 ପାସ୍ କରିଥିବେ, ତା ସହିତ ଆପଣ ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି ରଖିଥିବେ ଷ୍ଟ୍ରିମ୍ ଆପଣଙ୍କର ହେବ। କିନ୍ତୁ ଆପଣଙ୍କର 60% ମାର୍କ ଥିବ ଏଗ୍ରିଗେଟ୍ ଉପରେ, ଆପଣଙ୍କର 50% ମାର୍କ, ମାନେ ପ୍ରତି ସବଜେକ୍ଟରେ 50% ମାର୍କ ଥିବ। ଆଉ ଆର୍ଟ୍ସ, କମର୍ସ, ସାଇନ୍ସ ତିନିଟାଙ୍କର ଷ୍ଟ୍ରିମ୍ର ପିଲାମାନେ ୟା ଭିତରୁ ତିନିଟା ସବଜେକ୍ଟରୁ ଯାହାହେଲେ ଗୋଟେ ସବଜେକ୍ଟ ରଖିଥିବେ। ଗୋଟେ ହେଉଛି ମ୍ୟାଥ୍, ଗୋଟେ ହେଉଛି ଆକାଉଣ୍ଟାଣ୍ଟ, ଆଉ ଗୋଟେ ହେଉଛି ବୁକ୍ କିପିଂ। ଏଇ ତିନିଟାରୁ ଯେକୌଣସି ଗୋଟେ ସବଜେକ୍ଟ ଥିଲେ ହିଁ ଆପଣ ପକାଇ ପାରିବେ। ଠିକ୍ ଅଛି। ସେଥିପାଇଁ ଏଇଟା ଦେଇଛି। ଆ ସହିତ ମନେ ରଖନ୍ତୁ, ଏଇଟା ମାଣ୍ଡାଟୋରି ଦେଇଛି। ଆ ସହିତ ଟାଇପିଂ ନଲେଜ ମଧ୍ୟ ମାଗୁଛି ଆପଣଙ୍କର। 30ଟା ୱାର୍ଡ଼ ଗୋଟେ ମିନିଟ୍ରେ ଟାଇପିଂ ମଧ୍ୟ କରିବେ କ୍ଲରିକାଲ ବା ଷ୍ଟୋର କିପର ପିଲାମାନଙ୍କ ପାଇଁ। ଏଇଟା ଆପଣଙ୍କର ପରେ ଦେଖେଇଦେବି ଆପଣଙ୍କୁ, ନୋଟିଫିକେସନ୍ ମଧ୍ୟ ଦେଇଛି। ଅଗ୍ନିବୀର ଟ୍ରେଡ୍ସମ୍ୟାନ୍। ଟ୍ରେଡ୍ସମ୍ୟାନ୍ ପିଲାମାନେ 10th pass କରିଥିବେ ଆଉ 33% ଥିବ, ସବୁ ଥରରେ 33 ଲେଖା ଥିଲେ ତାହେଲେ ଆପଣ ପକାଇ ପାରିବେ। 45% ଯେଉଁଟା ଦେଇନି, କେବଳ 33 ଦେଇଛି। ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ 8th pass, 8th pass ପିଲା 8th pass କରିଥିବେ ୱିଥ୍ ଆପଣଙ୍କର 33% ମଧ୍ୟ ପ୍ରତି ସବଜେକ୍ଟରେ ରଖିଥିବେ।
ଠିକ୍ ଅଛି, ଏଇଟା ହେଉଛି ଟ୍ରେଡ୍ସମ୍ୟାନ୍ର, ଆଉ କିଛି ନାହିଁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ୟାପରେ ଆଉ କ'ଣ ଦେଇଛି। ଦେଖନ୍ତୁ, ଏଠି ଡେଟ୍ ଅଫ୍ ବାର୍ଥ ପୁରା ଦେଇଦେଇଛି, 1 ଅକ୍ଟୋବର 2003 ଟୁ 1 ଏପ୍ରିଲ 2007 ଭିତରେ ଯେଉଁମାନଙ୍କର ଜନ୍ମ, ସେଇମାନେ ରାଲି ପାଇଁ ଇଲିଜିବଲ୍, ମାନେ 17ରୁ 21 ବର୍ଷ ସେମାନଙ୍କୁ ହେଉଛି। ଠିକ୍ ଅଛି, ଯେଉଁମାନଙ୍କର ଏଜ୍ ନ ହେଉଛି, ସେମାନେ ମଧ୍ୟ ଟିକେ ସାଙ୍ଗ ପିଲାମାନଙ୍କୁ ନିହାତି କହିପାରିବେ, ସେମାନେ ମଧ୍ୟ ରାଲି ଯାଇକି ଆଟେଣ୍ଡ କରିପାରିବେ ନିହାତି। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଟା ରିଲାକ୍ସେସନ୍ ହାଇଟ୍ ଦେଇଛି, କେଉଁ କାହାର କେତେ ରିଲାକ୍ସେସନ୍ ହାଇଟ୍ଟା ଦେଇଛି, ମାନେ ସ୍ପୋର୍ଟସ୍ ସାର୍ଟିଫିକେଟ୍, ନ୍ୟାସନାଲ୍ ସାର୍ଟିଫିକେଟ୍ ଥିବ, ଷ୍ଟେଟ୍ ସାର୍ଟିଫିକେଟ୍ ଥିବ, ଡିଷ୍ଟ୍ରିକ୍ଟ କିମ୍ବା ସାର୍ଟିଫିକେଟ୍ ଥିବ, ସେଇ ଅନୁସାରେ ସେମାନଙ୍କର ରିଲାକ୍ସେସନ୍ ଦେଇଛି ହାଇଟ୍ରେ 2 ସେମି, ଚେଷ୍ଟରେ ଆଉ ୱେଟ୍ରେ। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଜେନେରାଲ, OBC ଆଉ SC ପିଲାମାନଙ୍କର କ୍ଲରିକାଲ ନା ଟେକ୍ନିକାଲ ଆଉ ଜିଡ଼ିରେ ହାଇଟ୍ ହେଉଛି 169। ଆଉ କ୍ଲରିକାଲ ପିଲା ଆଉ ଷ୍ଟୋର କିପର ତାଙ୍କର ଟିକେ ରିଲାକ୍ସେସନ୍ ଅଛି, 162 ଦେଇଛି। ଆଉ ଏଠି ଦେଇଛି ଗୋର୍ଖା ପିଲାମାନଙ୍କର 157, ଆଉ ଆପଣ ଯେଉଁ ST ପିଲାମାନଙ୍କର ମଧ୍ୟ 162 ଦେଇଛି। ଠିକ୍ ଅଛି, ଆଉ ଚେଷ୍ଟ ସମସ୍ତ। ତାପରେ ଦେଖନ୍ତୁ, ଏଇଟା ଯେଉଁ ଦେଇଛି, ଏଇଟା ହେଉଛି ଆପଣଙ୍କର ମାନେ କେଉଁ କେଉଁ ସାର୍ଟିଫିକେଟ୍ ଆପଣଙ୍କର ଅଛି ସେଇ ଅନୁସାରେ, ରିଲେସନସିପ୍ ସାର୍ଟିଫିକେଟ୍ ଅଛି କିମ୍ବା ସ୍ପୋର୍ଟସ୍ ସାର୍ଟିଫିକେଟ୍ ଅଛି, ନ୍ୟାସନାଲ୍ କିମ୍ବା ଷ୍ଟେଟ୍ ଯାହା ଖେଳିଛନ୍ତି, ସେଇ ଅନୁସାରେ ଆପଣଙ୍କର ମାର୍କ ମଧ୍ୟ ଏଟା ଦେଇଛି। ଏଟା ମୁଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଦେଇଛି, ସେଠି ଜଏନ୍ କରିଯିବେ। ଆପଣଙ୍କର ତିନିଟାଙ୍କ ଆରର ମୁଁ ଆପଣଙ୍କୁ ଦେଇଦେବି, PDF ନୋଟିଫିକେସନ୍ଟା ଦେଇଦେବି, ଆପଣ ଦେଖିଦେବେ। ଆଉ ଯାହାର ଯାହାର ଥିବ ସାର୍ଟିଫିକେଟ୍ ଏକ୍ସଟ୍ରା ମଧ୍ୟ ଆପଣ ଦେଖିଦେବେ। ଏବେ ଆମେ ଖାଲି ଦେଖିଦେବା NCC, ପ୍ରାୟ ବହୁତ ପିଲାଙ୍କର ଥିବ, NCC ସାର୍ଟିଫିକେଟ୍ଟା ଦେଖିଦେବା। ଠିକ୍ ଅଛି, NCC କେଉଁଥିରେ କେଉଁ କେତେ କ'ଣ ମାର୍କ ମିଳୁଛି। NCC ଏ ସାର୍ଟିଫିକେଟ୍ 5 ମାର୍କ ସମସ୍ତଙ୍କୁ ମିଳୁଛି। NCC ବି ସାର୍ଟିଫିକେଟ୍ 10 ମାର୍କ ଲେଖା ସମସ୍ତଙ୍କୁ ମିଳୁଛି। NCC C certificate କେବଳ GD ପିଲାଙ୍କୁ ମିଳୁଛି 20 ମାର୍କ, ଆଉ ସମସ୍ତଙ୍କୁ ମିଳୁଛି 15 15। ତାପରେ NCC C certificate RDC ପିଲା, ରିପବ୍ଲିକ୍ ଡେ ପ୍ୟାରେଡ଼ ଯେଉଁମାନେ ଦିଲ୍ଲୀରେ କରିଥିବେ, ସେମାନଙ୍କୁ 25 ମାର୍କ ମିଳୁଛି GD ଅଗ୍ନିବୀରରେ, ଆଉ ସବୁଥିରେ ମିଳୁଛି 20 20 ମାର୍କ। ଠିକ୍ ଅଛି, NCC ପିଲାମାନଙ୍କ ପାଇଁ ବହୁତ ଫାଇଦା ହେବ ଏକ୍ସଟ୍ରା ମାର୍କ ପାଇଁ। GD ପିଲାଙ୍କ ପାଇଁ ବେଶୀ କହୁଛି, GD ପିଲାଙ୍କର ରିଟିନ୍ରେ ମାର୍କ ସହିତ ଫିଜିକାଲରେ ମଧ୍ୟ ମାର୍କ ରହୁଛି। ରନିଂ ଆପଣ ଯେଉଁ ଅନୁସାରେ କରିବେ, ସେଇ ଅନୁସାରେ ମାର୍କ ମଧ୍ୟ ପାଇବେ। ଆଗକୁ ମୁଁ ଆପଣଙ୍କୁ ମଧ୍ୟ ନୋଟିଫିକେସନ୍ ଦେଖାଉଛି, ଆପଣ ଦେଖନ୍ତୁ। ଏଇଟା ମଧ୍ୟ ଦେଖନ୍ତୁ, ଏଇଟା ଦେଖନ୍ତୁ, ଆହୁରି ଗୋଟେ ବଢ଼ିଆ ଜିନିଷ ଦେଇଛି। ITI, diploma ଯେଉଁମାନେ କରିଥିବେ, 10th ପରେ ଯଦି ITI କରିଥିବେ କେତେ ମାର୍କ ମିଳୁଛି, 10th ପରେ ଯେଉଁମାନେ ଡିପ୍ଲୋମା କରିଥିବେ, 10th ପରେ ଯେଉଁମାନେ ITI କରିଥିବେ, ଆଉ 12th ପରେ ଯେଉଁମାନେ ITI କରିଥିବେ, ଆଉ 12 ପରେ ଯେଉଁମାନେ ଡିପ୍ଲୋମା କରିଥିବେ, 50 ମାର୍କ ପର୍ଯ୍ୟନ୍ତ ମିଳୁଛି। ଏଟା ହେଉଛି ଟେକ୍ନିକାଲରେ, ମନେ ରଖନ୍ତୁ, କ୍ଲରିକାଲ ନୁହଁ କିମ୍ବା GD ନୁହଁ, ଟେକ୍ନିକାଲରେ କେବଳ ଏଇଟା। ଠିକ୍ ଅଛି, ଏଇଟା ଟେକ୍ନିକାଲରେ ଯେଉଁ ଏଇ ମାର୍କଟା, ଏଇଟା ହେଉଛି ଜିଡିର ଆରଟା, ମାନେ ଯେଉଁ ଗାର ଏପଟା ଲେଖା ହେଇଛି, ତାପରେ ହେଲା କ୍ଲରିକାଲ, ତାପରେ ହେଉଛି ଟେକ୍ନିକାଲ। ଏଇଟା ହେଉଛି ଟେକ୍ନିକାଲ, ତା ଲାଷ୍ଟ ହେଉଛି ଟ୍ରେଡ୍ସମ୍ୟାନ୍ କଠୋରୀ। ଏଇ ଟେକ୍ନିକାଲରେ ଆପଣଙ୍କୁ ଏଟାର ମାର୍କ ମିଳୁଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଟ୍ରେନିଂ ରହିବ ଇଣ୍ଡିଆନ୍ ଆର୍ମି ଅଣ୍ଡରରେ, ଟ୍ରେନିଂ ସେଣ୍ଟରରେ ଆପଣଙ୍କର ଟ୍ରେନିଂ ରହିବ। ଯେମିତି ଇଣ୍ଡିଆନ୍ ଆର୍ମି ଟ୍ରେନିଂ ହୁଏ, ଆପଣ ବର୍ଷକୁ 30ଟା ଛୁଟି ମିଳିବ। ସିକ୍ ଲିଭ୍, ସିକ୍ ଲିଭ୍ ମାନେ କ'ଣ? ଆପଣଙ୍କର କୌଣସି ପ୍ରକାର ମେଡ଼ିକାଲ ଦେହ ଖରାପ ହେଲା, କିଛି ପ୍ରୋବ୍ଲେମ୍ ହେଲା, ସେଇଥିରେ ସିକ୍ ନେଲେ ମଧ୍ୟ ଆପଣଙ୍କୁ ଏକ୍ସଟ୍ରା ଲିଭ୍ ମିଳିବ। ଠିକ୍ ଅଛି। ତାର ଆପଣଙ୍କୁ ମେଡ଼ିକାଲ ଫେସିଲିଟି ସବୁ ଯାହା ମିଳୁଛି ଇଣ୍ଡିଆନ୍ ଆର୍ମି ସେମିତି ମିଳିବ। ତାର ଆଲାଉନ୍ସ ଆପଣଙ୍କୁ, ମାନେ ଇଣ୍ଡିଆନ୍ ଆର୍ମିର ପେ ସ୍କେଲ୍ ଆପଣ ଜାଣିଥିବେ, ଯେଉଁ ଅନୁସାରେ ଦରମା ମିଳୁଥିଲା ଏବେ ମଧ୍ୟ ସେୟା ରହିଛି। ଠିକ୍ ଅଛି, କିଛି ସେଥିରେ ଚେଞ୍ଜେସ୍ ହେଇନି। କିନ୍ତୁ ଭର୍ତ୍ତି ବୋଧେ 25% ଏବେ 50% ହେଇଯାଇଛି କିମ୍ବା ହେଇଯିବାର ଅଛି କିମ୍ବା ହେଇଯାଇଛି, ସେ ବିଷୟରେ ମୁଁ ଏତେ ସିଓର ନାହିଁ। ମୁଁ ଆପଣଙ୍କୁ ତା ବିଷୟରେ ମଧ୍ୟ ଭିଡ଼ିଓ ଆପଣଙ୍କୁ ବନେଇଦେବି ତାର ୱେବସାଇଟ୍ରେ ଚେକ୍ କରିକି। ଠିକ୍ ଅଛି, 50% ହେଇଯାଇଛି ବୋଲି ମୁଁ ମାନେ ୟୁଟ୍ୟୁବ୍ରେ ଅଲଗା ଭିଡ଼ିଓ ମାନଙ୍କରେ ଦେଖୁଥିଲି। ଠିକ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି ଦୁଇଟା ଫେଜ୍ରେ ଆପଣଙ୍କର ଏକ୍ଜାମ୍ ହେବ। ଯେଉଁ ଫେଜ୍ରେ ଆପଣ କ୍ଲିୟର, ପ୍ରଥମ ଫେଜ୍ର ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ପ୍ରଥମେ ମେଲ୍ ମାଧ୍ୟମରେ ଜଣାଇ ଦିଆଯିବ, ନହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଲେ ମଧ୍ୟ ଆପଣଙ୍କୁ ଆସିଲେ ନୋଟିଫିକେସନ୍ ମୁଁ କହିଦେବି। ଆଉ ତାପରେ ଆପଣଙ୍କର ଦ୍ୱିତୀୟ ଫେଜ୍ ସବୁ ଯାହା ହେବ, ଆପଣଙ୍କୁ ମେଲ୍ ମାଧ୍ୟମରେ ନୋଟିଫିକେସନ୍ ଆସିବ, ନହେଲେ ଆପଣ ଚ୍ୟାନେଲରେ ମଧ୍ୟ ସବୁ ପାଇଯିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ ଆଉ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କମ୍ପଲସରି ନେଇକି ଯିବେ, ସେଟା ଆପଣଙ୍କର ଚେକିଂ ହେବ ସେଠି। ତାପରେ ଆପଣଙ୍କର ଆପଣ ଯେଉଁ ଫର୍ମ ପକାଇଥିବେ ସେଇଟା ଚେକ୍ ହେବ, ଆପଣଙ୍କର 33 ମାର୍କ ଅଛି କି ନାହିଁ ସେଟା ମଧ୍ୟ ସେଇଠି ଆପଣ ଦେଖିଦେବେ। ଆପଣଙ୍କର ବାୟୋମେଟ୍ରିକ୍ ଟେଷ୍ଟ ମଧ୍ୟ ହେବ। ଠିକ୍ ଅଛି। 50ଟା କୋଶ୍ଚିନ୍ ଆପଣ ଜାଣିଥିବେ, 100 ମାର୍କ, ଗୋଟା କୋଶ୍ଚିନ୍ 2 ମାର୍କ, 0.25 ମାଇନସ୍ ମାର୍କିଂ ଅଛି। ଗୋଟେ କୋଶ୍ଚିନ୍ ଯଦି ଭୁଲ ହୁଏ ଆପଣ, ଏଇଟା ଲେଖିଦେଇଛି, ଗୋଟେ କୋଶ୍ଚିନ୍ ଭୁଲ ହେଲେ ଆପଣଙ୍କୁ ପୁରା ମିଳିବ ନାହିଁ। ଯଦି ଗୋଟେ କୋଶ୍ଚିନ୍ ଭୁଲ କରୁଛନ୍ତି ତାହେଲେ ଆପଣ ନେଗେଟିଭ୍ ମାର୍କ ମିଳିବ, ଯଦି ଆଟେଣ୍ଡ କରୁଛନ୍ତି ତାହେଲେ ସେଇଟା ମାର୍କ ମିଳିବ ନାହିଁ। ଠିକ୍ ଅଛି। ଆପଣ ଦେଖନ୍ତୁ, କ୍ଲରିକାଲର ଦେଇଛି ଆପଣ ଟାଇପିଂ ନଲେଜ ଏଇଟା ଲେଖିଛି, 30ଟା ୱାର୍ଡ଼ ଗୋଟେ ମିନିଟ୍ରେ ଟାଇପିଂ କରିବେ। ଠିକ୍ ଅଛି, ସେଟା ମଧ୍ୟ ଦେଇଦେଇଛି। ତାପରେ ଦେଇଛି ଏଇଟା ଫେଜ୍ 2ର ମଧ୍ୟ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଲେ ଆପଣଙ୍କୁ ଜଣାଇ ଦିଆଯିବ। ସେଇ ଅନୁସାରେ ଆପଣ ଫେଜ୍ 2 ଯେଉଁ ରାଲି, ଯେଉଁ ରନିଂ ଆଟେଣ୍ଡ କରିବା ପାଇଁ ମଧ୍ୟ ସେଠିକି ଯିବେ। ଠିକ୍ ଅଛି, ଏଇଠି ଲେଖିଦେଇଛି ଆଡ଼ମିଟ୍ କାର୍ଡ଼ ପ୍ରିଣ୍ଟ କରିକି ସେଟା ମଧ୍ୟ ଗଲାବେଳେ ନେଇକି ଯିବେ। ଦୁଇଟାଙ୍କ ଫେଜ୍ରେ ଦୁଇଥର ଆଡ଼ମିଟ୍ କାର୍ଡ଼ ଆସିବ। ଠିକ୍ ଅଛି। 20ଟା ଫଟୋ କପି ନେଇକି ଯିବେ, ଡିଟେଲ୍ସ ଲେଖିଦେଇଛି। 20ଟା ଫଟୋ କପି ଆପଣ ନେଇକି ଯିବେ, passport size photo, colour photograph device on good quality photo, ମାନେ ପେପର କ୍ୱାଲିଟି ପୁରା ବେଷ୍ଟ ହେଇଥିବ। ତାର ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ, ହଁ, ବ୍ୟାକଗ୍ରାଉଣ୍ଡ ତାର ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଥିବ, ଅଲଗା କିଛି କଲର୍ ଫଲର୍ ବ୍ୟାକଗ୍ରାଉଣ୍ଡ କରିକି ନେବେନି। 3 ମାସର ପୁରୁଣା ଫଟୋ ହେଇନଥିବ।
ଦେଖନ୍ତୁ, କେତେ କ୍ଲିୟର କରି ଲେଖିଛି। କମ୍ପ୍ୟୁଟର ମାନେ ବଢ଼ିଆ ଫଟୋ କରିକି ନେବେ କିମ୍ବା ତାପରେ କୌଣସି ଆଟେଷ୍ଟେଡ଼ ହେଇନଥିବ, ମାନେ କୌଣସି ଷ୍ଟାମ୍ପ ବାଜିନଥିବ କିମ୍ବା ସିଗ୍ନେଚର ଫିଗ୍ନେଚର ହେଇନଥିବ, କିଛି ବି ଦାଗ ନଥିବ ଫଟୋରେ, ସେଇଭଳିଆ ଫଟୋ ନେଇକି ଯିବେ। 20ଟା ଫଟୋ, ଯେଉଁଟାକି 3 ମାସ ପୂର୍ବରୁ ଆପଣ ଯଦି କୌଣସି ଫଟୋ ଉଠାଇଥିବେ, ସେଇଟା ନେଇକି ଯିବେନି। ଆର୍ମି ରାଲିରେ ବହୁତ ଷ୍ଟ୍ରିକ୍ଟଲି ପିଟିବେ ନହେଲେ। ମୁଁ କହିଦେଉଛି ଆପଣଙ୍କୁ, ମୁଁ ଚାରି ଚାରି ଥର ରାଲି ଦେଇଛି, କେତେ ଡର ଲାଗେ, ଭୟ ଲାଗେ, ସେଇଟା ଆମେ ଜାଣିଛୁ। ସେଥିପାଇଁ ଯେଉଁ ଜିନିଷ ନେଇକି ଯାହା ଲେଖିଛି ସେ ଦେଖନ୍ତୁ, ପୁରା କ୍ଲିୟର କରି ଲେଖିଦେଇଛନ୍ତି। ଆପଣ ସେଇ ଅନୁସାରେ ଡକୁମେଣ୍ଟ ନେଇକି ଯିବେ। କ'ଣ କ'ଣ ଡକୁମେଣ୍ଟ ନେବେ ମଧ୍ୟ ମୁଁ ଆପଣଙ୍କୁ କହିଦେବି, କେଉଁ ଡକୁମେଣ୍ଟ କେଉଁଠୁ ପାଇବେ। ନହେଲେ ତାର ଫଟୋ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି ଟେଲିଗ୍ରାମ ଚ୍ୟାନେଲରେ, ସେଠୁ ଯାଇକି ଆପଣ ଡାଉନଲୋଡ଼ ମାରିକି ତାକୁ ପ୍ରିଣ୍ଟ ବାହାର କରିଦେବେ, କିଛି ଅସୁବିଧା ନାହିଁ। ମୋ କତିରେ ଚାରି ଚାରି ଥର ରାଲି ଦେଇଛି, ମୋ କତିରେ ସବୁ ଡକୁମେଣ୍ଟ ମଧ୍ୟ ଅଛି। ସେ ଡକୁମେଣ୍ଟ ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖେଇଦେବି, କେଉଁ କେଉଁ ଡକୁମେଣ୍ଟ ଆପଣ ନେଇକି ଯିବେ। ଠିକ୍ ଅଛି। ଦେଖନ୍ତୁ, ଆପଣ ଫର୍ମ ପକାଇଲା ବେଳେ ଯେଉଁ ଇଏରେ ଆପଣ ଫର୍ମ ପକାଇଥିବେ, ଆପଣ ଡିପ୍ଲୋମା କରିଛନ୍ତି କିମ୍ବା କ'ଣ ମାନେ ITI କରିଛନ୍ତି, ଯାହା ଅନୁସାରେ ଫର୍ମ ପକାଇଥିବେ, ସେ ଡକୁମେଣ୍ଟ ଆପଣ ଧରିକି ଯିବେ। ତାପରେ ଆପଣଙ୍କର ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ନେବେ ଆପଣ, ରେସିଡେଣ୍ଟ, ପରମାନେଣ୍ଟ ରେସିଡେଣ୍ଟ, ଆପଣଙ୍କର ଅନମ୍ୟାରିଡ଼ ସାର୍ଟିଫିକେଟ୍ ସବୁ ତାର ଅଛି। ମୁଁ ସବୁ ଯାକ ରଖିଛି, ଅନମ୍ୟାରିଡ଼ ସାର୍ଟିଫିକେଟ୍ରୁ ଆରମ୍ଭ କରି ସବୁ ବ୍ଲାଙ୍କ ଅଛି ମୋ ପାଖରେ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦେଇଛି ଟେଲିଗ୍ରାମର, ସେଠି ଜଏନ୍ କରିଦିଅନ୍ତୁ। ଟେଲିଗ୍ରାମରେ ଜଏନ୍ କରିଗଲେ ସେଠି ମୁଁ ଦେଇଦେବି, ତାର PDF କରିକି ଦେଇଦେବି, ଆପଣ ସେଇଟା ଯାଇ ପ୍ରିଣ୍ଟ କରିଦେବେ, ଆଗରୁ ବାହାର କରିବା ଦରକାର ନାହିଁ। ଠିକ୍ ଅଛି। ତାର ସବୁ ଯାକ PDF ମୋ ପାଖରେ ଅଛି, କାରଣ ମୁଁ ଚାରି ଚାରି ଥର ରାଲି ଦେଇଛି। ମେଡ଼ିକାଲ ପ୍ରୋବ୍ଲେମ୍ ଯୋଗୁଁ ମୁଁ କଟିଯାଇଛି। କ'ଣ ପାଇଁ କଟିଥିଲି ମୁଁ ମଧ୍ୟ ସେଇଟା କହିବି। ରାଲିରେ କ'ଣ କ'ଣ ପ୍ରୋବ୍ଲେମ୍ ହୁଏ, ଆପଣ କେଉଁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବେ, ଡିସିପ୍ଲିନ୍ କେମିତି ରଖିବେ, ରାଲି ଆରାମସେ ଆଟେଣ୍ଡ କରିକି ଆସିବେ, ସେଇ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିଦେବି। ଠିକ୍ ଅଛି। ସେଥିପାଇଁ ଡେସ୍କ୍ରିପସନ୍ ଟେଲିଗ୍ରାମ ଲିଙ୍କ୍ ଦେଇ ସେଠି ଜଏନ୍ କରିଦିଅନ୍ତୁ। ସବୁ ସାର୍ଟିଫିକେଟ୍ର ମୁଁ ଆପଣଙ୍କୁ ଦେଇଦେବି। ସ୍କୁଲ ଯେଉଁଟା ଆପଣଙ୍କର ଆଣିବା ଦରକାର ଆପଣଙ୍କ ସ୍କୁଲରୁ, ସେଇଟା ଯାଇକି ଆପଣଙ୍କୁ ତ ସ୍କୁଲରୁ ଆଣିବାକୁ ପଡ଼ିବ। କିନ୍ତୁ ଅନମ୍ୟାରିଡ଼ ହେଲା, ଆପଣ ଯେଉଁ ପରମାନେଣ୍ଟ ରେସିଡେଣ୍ଟର ଯେଉଁ ବ୍ଲାଙ୍କ ଇଏଟା ସେଇଟା, ଆଉ ହେଲା ଅନମ୍ୟାରିଡ଼ର କ୍ୟାରେକ୍ଟର ସାର୍ଟିଫିକେଟ୍ର, ସେଇଟା ମୁଁ ଆପଣଙ୍କୁ ଦେଇଦେବି। ଠିକ୍ ଅଛି। ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିଦେଉଛି, ଯାହାର ଆଧାର କାର୍ଡ଼ରେ ଭୁଲ ଅଛି ତାକୁ ଶୀଘ୍ର କରେକ୍ସନ୍ କରିଦିଅନ୍ତୁ। ସେଇଟା ସବୁଠୁ ବଡ଼ ପ୍ରୋବ୍ଲେମ୍ ହେବ। ଯଦି ଆଧାର କାର୍ଡ଼ରେ ଆପଣଙ୍କର ନାଁ ଭୁଲ ଥିବ, ମେଟ୍ରିକରେ ଗୋଟେ ନାଁ ଥିବ, ଆପଣ ଡେଟ୍ ଅଫ୍ ବାର୍ଥ ଏଥିରେ ଗୋଟେ ଥିବ, ସେଠିରେ ଗୋଟେ ଥିବ, ସେଠି ମାଡ଼ ଖାଇବେ, କହିଦେଉଛି ଆପଣଙ୍କୁ। ସେଥିପାଇଁ ଯେତେ ଶୀଘ୍ର ପାରୁଛନ୍ତି ଆପଣ ଆଧାର କାର୍ଡ଼ ଆପଣଙ୍କର ବୋର୍ଡ଼ ସାର୍ଟିଫିକେଟ୍ ଅନୁସାରେ ବନେଇ ଦିଅନ୍ତୁ। ଠିକ୍ ଅଛି। କମ୍ପଲସରି ସମସ୍ତଙ୍କ ପାଖରେ ବୋର୍ଡ଼ ସାର୍ଟିଫିକେଟ୍ ଥିବ, ସେ ବୋର୍ଡ଼ ସାର୍ଟିଫିକେଟ୍ରେ ଯାହା ଅଛି ଆଧାରରେ ସେୟା କରନ୍ତୁ। ଆଉ ବୋର୍ଡ଼ ସାର୍ଟିଫିକେଟ୍ଟା ଚେଞ୍ଜ ହେଇପାରିବନି, ଆଧାରଟା ଚେଞ୍ଜ ହେଇପାରିବ। ଯେତେ ଶୀଘ୍ର ପାରୁଛନ୍ତି ସେଇଟା ଚେଞ୍ଜ କରିଦିଅନ୍ତୁ। ତାପରେ ଏବେ ଦେଖିବା ଆମେ ରାଲି ଜିଡ଼ିରେ କ'ଣ କେମିତି ଦେଇଛି। 5 ମିନିଟ୍ 30 ସେକେଣ୍ଡ ଭିତରେ ଯେଉଁମାନେ ରନିଂ ମାରିବେ 60 ମାର୍କ, 10ଟା ପୁଷଅପ୍ ମାରିଲେ 40 ମାର୍କ। ତାପରେ ସେକେଣ୍ଡ ଗ୍ରୁପ୍ ଅଛି, 5 ମିନିଟ୍ 31ରୁ 5 ମିନିଟ୍ 45, ଏଇ ଭିତରେ ଯେଉଁମାନେ ମାରିବେ 48 ମାର୍କ ସେକେଣ୍ଡ ଗ୍ରୁପ୍ ଯେଉଁଟାକି। ତାପରେ ପୁଷଅପ୍ ଯେଉଁ ଅନୁସାରେ ମାରିବେ ସେଇ ଅନୁସାରେ ମାର୍କ। ପୁଷଅପ୍ ଅଛି 6ଟା ପର୍ଯ୍ୟନ୍ତ ଅଛି, 10ଟା ମାରିଲେ 40, 9ଟା ମାରିଲେ 33, 8ଟା ମାରିଲେ 27, 7ଟା ମାରିଲେ 21, 6ଟା ମାରିଲେ 16। କିନ୍ତୁ ଆମ ବେଳେ ଦେଖନ୍ତୁ ଥିଲା ଏରାକ ସବୁ 4 4 ମାର୍କ ଥିଲା। ଆମେ 6ଟା ମାରୁଥିଲୁ, 6 24 ମାର୍କ ପାଉଥିଲୁ। କିନ୍ତୁ ଏବେ ସବୁ ଚେଞ୍ଜ କରିଦେଇଛି ରୁଲ୍ରେ। ଆଉ ଦେଖନ୍ତୁ, 9 ଫୁଟ ଆପଣ ଡେଇଁବେ ଆଉ ଗୋଟେ ଜିଗଜାଗ ଚାଲିକି ଯିବେ, ସେଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଜିଗଜାଗଟା ଇମ୍ପୋର୍ଟାଣ୍ଟ ସେତେବେଳେ ଯେତେବେଳେ ରନିଂ ମାରି ସାରିବେ, ଗୋଡ଼ ଟିକେ ଥରୁଥିବ, ସେଥିପାଇଁ ଜିଗଜାଗଟା ଆପଣଙ୍କର ପ୍ରୋବ୍ଲେମ୍ ହେଇପାରେ। 9 ଫିଟ୍ଟା କିଛି ଇମ୍ପୋର୍ଟାଣ୍ଟ ନାହିଁ, ଆପଣ ଆରାମସେ ଚାଲିକି ଯିବେ। 9 ଫିଟ୍ ଖାଲି ଗୋଟେ ଖେପ ମାରିଲେ ହେଇଯିବ। କେବଳ ଏଇ ଦୁଇଟାରେ ମାର୍କ। ଆପଣ ରନିଂ ଟିକେ ପ୍ରାକ୍ଟିସ୍ କରନ୍ତୁ ଫାଷ୍ଟ ଗ୍ରୁପ୍ରେ ମାରିବା ପାଇଁ। ଲେଖିଛି 5 ମିନିଟ୍ 30, କିନ୍ତୁ ସେଠି ରନିଂ ପିଲା ଯଦି ଗୋଟେ ଗ୍ରୁପ୍ରେ ଯେପର୍ଯ୍ୟନ୍ତ ଆସୁଛନ୍ତି ସେମାନେ ରଖିଦେବେ, ସେଇଟା 5 ମିନିଟ୍ 2-3 ସେକେଣ୍ଡ ବି ହେଇପାରେ। ସେଇଥିପାଇଁ ଆପଣ ରନିଂଟା ହେଭି ପ୍ରାକ୍ଟିସ୍ ରଖନ୍ତୁ। ଆଉ ରନିଂ ଆପଣଙ୍କର ଟେକ୍ନିକାଲ କ୍ଲରିକାଲରେ ରନିଂ ଅଛି, କିନ୍ତୁ ଏ ମାର୍କ ସିଷ୍ଟମ୍ ନାହିଁ, କେବଳ ଜିଡ଼ିରେ ହିଁ ମାର୍କ ସିଷ୍ଟମ୍ଟା ରହିଛି। ଠିକ୍ ଅଛି। ଆଉ ମୁଁ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେଇଦେଲି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ। ମୁଁ ଆଉ ଆର୍ମିର ପୁରା ଡିଟେଲ୍ସ ଇନଫର୍ମେସନ୍ ଗୋଟେ ଗୋଟେ ପାର୍ଟ ୱାଇଜ୍ ଟେକ୍ନିକାଲ, କ୍ଲରିକାଲ ସବୁର ଆପଣଙ୍କୁ ଦେଇଦେବି, ଆପଣ ଆରାମସେ ଦେଖିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ। ଆପଣ ଆଡ଼ମିଟ୍ କାର୍ଡ଼ କେବେ ଆସିବ, ସବୁ ନୋଟିଫିକେସନ୍ ଆପଣଙ୍କ କତିରେ ମଧ୍ୟ ଧୀରେ ଧୀରେ ପହଞ୍ଚିବ। ଠିକ୍ ଅଛି। ଆଜି ପାଇଁ ଭିଡ଼ିଓ ମଧ୍ୟରେ ଏତିକି। ଜୟ ହିନ୍ଦ, ଜୟ ଭାରତ।